ଆଜି ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 3456 ନୂଆ ଆକ୍ରାନ୍ତ ଚିହ୍ନଟ, 46 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 3 କୋଟି ଟପିଲା ସଂକ୍ରମଣ ସଂଖ୍ୟା, 50,000ରୁ ଅଧିକ ପଜିଟିଭ, 1358 ଜଣଙ୍କର ମୃତ୍ୟୁ। ଡରାଉଛି ଡେଲ୍ଟା ପ୍ଲସ୍। ଦେଶରେ 22ଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ। କେବଳ ମହାରାଷ୍ଟ୍ରରୁ 16 ମାମଲା ଭାରିଏଣ୍ଟ ଅଫ୍ କନସର୍ନ କହିଲା ସ୍ୱାସ୍ଥ୍ୟ ବିଭାଗ। ତୀକ୍ଷ୍ଣ ନଜର ରଖିବାକୁ ପରାମର୍ଶ। କରୋନା ପାଇଁ ଏବର୍ଷ ବି ନବମ ଓ ଦଶମ ଶ୍ରେଣୀ ସିଲାବସ୍ କମିବ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 30% ହ୍ରାସ ପାଇବ ପାଠ୍ୟକ୍ରମ। ଫଟୋକୁ ନେଇ ଟିକା କେନ୍ଦ୍ରରେ ପୁଣି ବିବାଦ। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍ତେଜନା। କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ନେଇ ବିଜେପି କର୍ମୀଙ୍କ ପ୍ରତିବାଦ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ସେପଟେ ଲଗାଣ ବର୍ଷାରେ ତଳୁଆ ଅଞ୍ଚଳ ଜଳମଗ୍ନ। ଆସନ୍ତା 26 ଯାଏ ଲାଗି ରହିବ ବର୍ଷା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ରାତିରୁ ଆରମ୍ଭ ହେବ ପହଣ୍ଡି ବିଜେ। ସ୍ନାନଯାତ୍ରା ପାଇଁ ପୁରୀରେ କଡ଼ା ବ୍ୟବସ୍ଥା। ଆଜି ସହରରେ ଲାଗୁ ହେବ 144 ଧାରା। ଆଜି ଅଲିମ୍ପିକ୍ସ ଦିବସ। ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ଖେଳାଳିଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସ ପାଇଁ ଜଣାଇଲେ ଶୁଭେଚ୍ଛା। କରୋନା କମିଲା, ସୁରାଟ ମୁହାଁ ହେଲେ ଗଞ୍ଜାମ ଜିଲ୍ଲାର ଶ୍ରମିକ। ରୋଜଗାର କୌଣସି ବିକଳ୍ପ ନଥିବାରୁ କରୋନା ଭୂତାଣୁ ଭୟରେ ଛାଡ଼ି ଆସିଥିଲେ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଯିବାକୁ ପଡ଼ିବନି ଆରଟିଓ। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପ୍ରାଇଭେଟ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଲାଇସେନ୍ସ ବାହାର କରିପାରିବେ, ଯାହା ରାଜ୍ୟ ପରିବହନ ପ୍ରାଧିକରଣ ବା କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହୋଇଥିବ।